ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ଜବରଦସ୍ତ ପ୍ରଚାର। ମନମୋହନ ସାମଲ ଓ ଜୟ ଢୋଲକିଆଙ୍କ ଉପସ୍ଥିତିରେ ବିଶାଳ ରୋଡ ଶୋ। ବେଇମାନ ପ୍ରସଙ୍ଗରେ ନବୀନଙ୍କୁ କଲେ ଟାର୍ଗେଟ। ପଚାରିଲେ କାକଟପୁର, ବିଜେପୁର ଓ କଳାହାଣ୍ଡିରେ କିଏ କରିଥିଲା ବେଇମାନି? ଏହି ପ୍ରସଙ୍ଗ ଉଠିବାରୁ କାନ୍ଦି ପକାଇଲେ ଜୟ ଢୋଲକିଆ। ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ସମୟରେ ସଭାମଞ୍ଚରେ ଦେଖିବାକୁ ମିଳିଲା ଭିନ୍ନ ଏକ ଦୃଶ୍ୟ। ବୃଦ୍ଧା ଜଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ମୁଣ୍ଡିଆ ମାରିବା ପରେ ତାଙ୍କୁ ଉଠାଇ ପାଦ ତଳେ ପଡ଼ିଗଲେ ମୋହନ। କହିଲେ ବୟସରେ ବଡ଼ ହୋଇଥିବାରୁ ମୁଣ୍ଡିଆ ମାରିବାକୁ ଉଚିତ ମଣିଲେ। ନୂଆପଡ଼ାରେ ପ୍ରଚାର କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ। ଡବଲ ଇଞ୍ଜିନ ସରକାର ଉପରେ ଦେଲେ ଗୁରୁତ୍ୱ। ଆସନ୍ତାକାଲି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କରିବେ ପ୍ରଚାର। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଭାବନୀୟ ଦୃଶ୍ୟ। କ୍ଲାସରୁମ୍ ଛାଡ଼ି ରାସ୍ତାରେ ପାଠ ପଢ଼ିଲେ ଛାତ୍ରଛାତ୍ରୀ। ବିପଦ ସଂକୁଳ ଅବସ୍ଥାରେ କ୍ଲାସରୁମ୍ ଥିବା ନେଇ ଅଭିଯୋଗ। ଦୁର୍ବଳ ଛାତ ଥିବାରୁ ସିଲିଂ ଖସିବା ନେଇ ପ୍ରକାଶ କଲେ ଆଶଙ୍କା। ହଠାତ୍ ବଦଳିଲା ପାଣିପାଗ। ହ୍ରାସ ପାଇବାରେ ଲାଗିଲା ରାତି ତାପମାତ୍ରା। ପାଣିପାଗ ବିଭାଗ କହିଲା 9 ତାରିଖ ବେଳକୁ କିଛି ସ୍ଥାନରେ 10 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ପାରଦ। ଫୁଲବାଣୀରେ ସକାଳୁ ପଡୁଛି ଘନ କୁହୁଡ଼ି। ଦାରିଙ୍ଗିବାଡ଼ିରେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ। କଟକ ବାଲିଯାତ୍ରାରେ ଜମୁଛି ଲୋକଙ୍କ ଭିଡ଼। ଚର୍ଚ୍ଚାରେ କାଶ୍ମୀର ବ୍ୟବସାୟୀ ଆଣିଥିବା 5 ଲକ୍ଷ ଟଙ୍କିଆ ସାଲ୍। ରୁମ୍ ହିଟର ନାଁରେ ପରିଚିତ ଏହି ସାଲ୍ ତିଆରି କରିବା ପାଇଁ ଲାଗିଛି 3.5 ବର୍ଷ। ବ୍ୟବହାର ହୋଇଛି ଲଦାଖର ମେଣ୍ଢା ଲୋମ।